କନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ଭଜେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର। ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ଆଜିର ପଞ୍ଚାଙ୍ଗ ଏବଂ ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ଭଲମନ୍ଦ, ସେ ବିଷୟରେ ସମ୍ୟକ ଆଲୋଚନା କରିବା। ହେଲେ ତା ପୂର୍ବରୁ ନୀତି କଥା ରୂପରେ ଆଲୋଚନା କରିବା। ଅଳ୍ପାନାମପି ବସ୍ତୁନାଂ ସଂହତି କାର୍ଯ୍ୟସାଧିକାଃ ତୃଣୈରାରଭ୍ୟତେ ରଜ୍ଜୁଃ ତେନ ନାଗୋପି ବଧ୍ୟତେ। ଅର୍ଥାତ୍ ସଂଘରେ ଶକ୍ତି ବିଦ୍ୟମାନ ଥାଏ। ଅଳ୍ପ ବସ୍ତୁ ହେଲେ ମଧ୍ୟ ସେ ଯେତେବେଳେ ଏକାଠି ହେଇଯାଆନ୍ତି, ସଂଘବଦ୍ଧ ହେଇଯାଆନ୍ତି, ସେଥିରେ ଶକ୍ତି ବହୁଗୁଣିତ ହେଇଯାଏ। ଉଦାହରଣ ସ୍ୱରୂପ, ତୃଣରୁ ବା କୁଟାରୁ ଗୋଟିଏ ଦଉଡ଼ି ସୃଷ୍ଟି ହୋଇଥାଏ। ଗୋଟିଏ ଗୋଟିଏ ତୃଣ ମିଶି ଗୋଟିଏ ଦଉଡ଼ି ସୃଷ୍ଟି କରିଥାନ୍ତି, ଗୋଟିଏ ରଜ୍ଜୁ ସୃଷ୍ଟି କରିଥାନ୍ତି। କିନ୍ତୁ ସେଇ ରଜ୍ଜୁ ଗୋଟିଏ ବଳବାନ ହାତୀକୁ ବାନ୍ଧି ରଖିବା ପାଇଁ ସମର୍ଥ ହୋଇଥାଏ। କିନ୍ତୁ ଗୋଟିଏ ଗୋଟିଏ ତୃଣ ଚାହିଁଲେ ଗୋଟିଏ ହାତୀକୁ ବାନ୍ଧି ରଖିପାରିବେ ନାହିଁ। କିନ୍ତୁ ସେମାନେ ଯେତେବେଳେ ଏକାଠି ହେଇଯାଆନ୍ତି, ସେମାନେ ସଂଘବଦ୍ଧ ହେଇଯାଆନ୍ତି, ସେମାନେ ସଂଘଯୁକ୍ତ ହେଇଯାଆନ୍ତି, ଐକ୍ୟ ଭାବନାରେ ବାନ୍ଧି ହେଇଯାଆନ୍ତି, ସେ ସମୟରେ ତାଙ୍କର ଶକ୍ତି ବଳବତ୍ତର ହେଇଯାଏ। ସେମାନେ ଅସାଧ୍ୟ ସାଧନ କରିବାରେ ସମର୍ଥ ହେଇପାରନ୍ତି। କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ସଂଘେ ଶକ୍ତି କଲୌ ଯୁଗେ। ଏଇ କଳି ଯୁଗରେ, ପ୍ରତ୍ୟେକ ଯୁଗରେ ମଧ୍ୟ ସଂଘରେ ଶକ୍ତି ବିଦ୍ୟମାନ ଥିଲା, ଏବେ ମଧ୍ୟ ସଂଘରେ ଶକ୍ତି ବିଦ୍ୟମାନ ଅଛି। ବ୍ୟକ୍ତିଗତ ଭାବରେ ଆପଣ କୌଣସି କାର୍ଯ୍ୟକୁ ଯଦି ସମ୍ପାଦନ କରି ନ ପାରନ୍ତି, କିନ୍ତୁ ଆପଣ ସଂଘବଦ୍ଧ ଭାବରେ ସେ କାର୍ଯ୍ୟକୁ କରିବାକୁ ଚାହିଁଲେ ତାକୁ ସୁଚାରୁ ରୂପରେ ସମ୍ପାଦନ କରିପାରିବେ। ତେଣୁ ସଂଘ ମାଧ୍ୟମରେ, ସଂଘ ଶକ୍ତି ମାଧ୍ୟମରେ ଆମେ ଅସାଧ୍ୟ ସାଧନ କରିପାରିବା। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ନୀତି କଥା ପଦକ ଆପଣଙ୍କ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଏ ତ ଥିଲା ଆଜିର ନୀତି କଥା ରୂପଦେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଅଦ୍ୟ 2023 ମସିହା ସେପ୍ଟେମ୍ବର ମାସ 15 ତାରିଖ, ଭାଦ୍ରବ କୃଷ୍ଣ ପକ୍ଷ, ଶୁକ୍ରବାର, ସିଂହ 30 ଦିନ, ଅମାବାସ୍ୟା ଦିନ 7ଟା 15 ମିନିଟ ପର୍ଯ୍ୟନ୍ତ ରହିବ। ତତ୍ପରେ ପ୍ରତିପଦା ପ୍ରବେଶ କରେ। ଅଦ୍ୟ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ଚନ୍ଦ୍ର, ଶୁଭ ଯୋଗ ବିସ୍ତୁଘ୍ନକରଣ। ଅଦ୍ୟ ବିଛା, ଧନୁ ଓ ମୀନ ରାଶିର ଘାତବାର। ତେଣୁ ଏହି ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜି ସମ୍ପୂର୍ଣ୍ଣ ଭାବରେ ସତର୍କତା ପୂର୍ବକ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଅଦ୍ୟ ଯୋଗିନୀ ଐଶାନ୍ୟେ ଦିନ 7ଟା 10 ମିନିଟ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତତ୍ପରେ ପୂର୍ବେ ଅବସ୍ଥାନ କରିବେ। ତେଣୁ ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ଯାତ୍ରା ନିଷିଦ୍ଧ ରହିଅଛି। ଏବେ ଦେଖିବା ଆଜିର ରାହୁକାଳ କ'ଣ ରହିଛି। ଆଜିର ରାହୁକାଳ ଦିନ 10ଟା 10 ମିନିଟ ଠାରୁ ଦିନ 11ଟା 41 ମିନିଟ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ଏବେ ଦେଖିବା ଆଜିର ଅମୃତ ସମୟ କ'ଣ ରହିଛି। ଆଜିର ଅମୃତ ସମୟ ସକାଳ 6ଟା 24 ମିନିଟରୁ 12ଟା 54 ମିନିଟ ପର୍ଯ୍ୟନ୍ତ ରହିଅଛି ଏବଂ ଦିନ 4ଟା 10 ମିନିଟରୁ 4ଟା 58 ମିନିଟ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିପାରିବେ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସପ୍ତପୁରୀ ଅମାବାସ୍ୟା ମଧ୍ୟ ପାଳିତ ହେବ। ସପ୍ତପୁରୀ ପିଠା ମଧ୍ୟ ସେଠି ଉପଲବ୍ଧ ହୁଏ। ଆଜି ପବିତ୍ର ଦିନରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା ପାଳିତ ହେବ।
ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜି 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କିଭଳି ଭାବରେ ଦିନଟି ଅତିବାହିତ ହେବ, ତାଙ୍କର ଭଲ ମନ୍ଦ କ'ଣ ରହିଛି ଏବଂ ତାର ପ୍ରତିକାର। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମେ ମାନହାନିଶ୍ଚ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ସମ୍ମାନହାନି ହେବାର ଭୟ ରହିଅଛି ଏବଂ କୌଣସି ବ୍ୟକ୍ତିଙ୍କ ସହିତ, ସହକର୍ମୀଙ୍କ ସହିତ ମତାନ୍ତର ମନାନ୍ତର ହେବାର ଆଶଙ୍କା ରହିଅଛି। ଅକସ୍ମାତ କଳହ ସୃଷ୍ଟି ହେବାର ଭୟ ମଧ୍ୟ ରହିଅଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟରୁ ଖଣ୍ଡନ ହେବା ପାଇଁ ଓଁ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ତ୍ୟମ୍ବକେ ଗୌରୀ ନାରାୟଣ ନମସ୍ତୁତେ ମନ୍ତ୍ରକୁ ଆପଣ 11 ବାର ପାଠ କରନ୍ତୁ ଏବଂ ଲାଲ ରଙ୍ଗର ବସ୍ତ୍ର ପରିଧାନ ପୂର୍ବକ ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥେ କଳହଂସ ନ୍ୟାୟରେ ଆଜି ଆପଣ ହଠାତ୍ କୌଣସି ବ୍ୟକ୍ତିଙ୍କ ସହିତ କଳହ ସୃଷ୍ଟି ହୋଇପାରେ। ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ମନାନ୍ତର ମତାନ୍ତର ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଶ୍ୱେତବର୍ଣ୍ଣ ବସ୍ତ୍ର ପରିଧାନ ପୂର୍ବକ ଆପଣ ସ୍ନାନ ପରେ ଓಂ ସୁଂ ଶୁକ୍ରଗ୍ରହାୟ ନମଃ ମନ୍ତ୍ରକୁ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜସମ୍ମାନ ନ୍ୟାୟରେ ଆଜି ଆପଣଙ୍କ ଦିନଟି ଭଲ ଭାବରେ ଅତ୍ୟନ୍ତ ଆନନ୍ଦର ସହିତ ଅତିବାହିତ ହେବ। ଆଜି ରାଜ୍ୟ ସମ୍ମାନ ପାଇବେ, ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ। କୌଣସି କାର୍ଯ୍ୟ ଅଟକିଥିଲେ ତାହା ଆଗକୁ ତ୍ୱରାନ୍ୱିତ ହେବ। ବ୍ୟବସାୟୀମାନେ ବ୍ୟବସାୟର ଲାଭବାନ ହେବେ ଏବଂ ଆଜି ପ୍ରତ୍ୟେକ କ୍ଷେତ୍ରରେ ଆପଣ ମାନସିକ ଶାନ୍ତି ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ମଧ୍ୟ ଲାଭ କରିବେ। ତେଣୁ ଆଜିର ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କର ମନ ଅସ୍ଥିର ରହିବ, ଅଶାନ୍ତି ବାତାବରଣ ମଧ୍ୟରେ ଗତି କରିବାକୁ ପଡ଼ିବ। ତେଣୁ ଆଜି ଦିନଟି ଆପଣ କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ସେଥିରେ ଭାବିଚିନ୍ତି ନିଷ୍ପତ୍ତି ଗ୍ରହଣ କରନ୍ତୁ ଏବଂ ଶୁଭ ମୁହୂର୍ତ୍ତ ଦେଖି ସେ କାର୍ଯ୍ୟ ଆରମ୍ଭ କରନ୍ତୁ। ଏହି ରିଷ୍ଟରୁ ଅପମୋଦିତ ହେବା ପାଇଁ ଆପଣ ଓଁ ଚନ୍ଦ୍ର ମହାଗ୍ରହାୟ ନମଃ ମନ୍ତ୍ରକୁ 11 ବାର ସ୍ନାନ ପରେ ପାଠ କରନ୍ତୁ ଏବଂ ଈଷତ୍ ଲାଲ ରଙ୍ଗର ବସ୍ତ୍ର ପରିଧାନ ପୂର୍ବକ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରୀୟଂ ନିତ୍ୟ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସୁଖ ସମୃଦ୍ଧିରେ ଅତିବାହିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସୁଫଳ ଲାଭ କରିବେ ଏବଂ ପାରିବାରିକ ଶାନ୍ତି, ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ ମଧ୍ୟ ଆପଣ ଶାନ୍ତି ଲାଭ କରିବେ। ଆପଣ ମାନସିକ ଶାନ୍ତିରେ ଆଜି ଦିନଟିକୁ ଅତିବାହିତ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶ ବଧବନ୍ଧନ ନ୍ୟାୟରେ ଆଜି ହଠାତ୍ ଆପଣଙ୍କର ଅପବ୍ୟୟ ହୋଇପାରେ। ବିନା କାରଣରେ ଅର୍ଥ ଖର୍ଚ୍ଚ ହେବ, କୌଣସି କ୍ଷେତ୍ରରେ ମନ ଲାଗିବ ନାହିଁ। ଅକସ୍ମାତ ଦୁର୍ଘଟଣା, ଉଚ୍ଚସ୍ଥାନ ପତନ ଇତ୍ୟାଦିର ଭୟ ରହିଅଛି। ତେଣୁ ଆଜି ଦିନଟି ଆପଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟରୁ ଖଣ୍ଡନ ହେବା ପାଇଁ ଓଁ ନମଃ ଶିବାୟ ମହାରୁଦ୍ରାୟ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ।
ତୁଳା ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶୀ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କର ଅକସ୍ମାତ କୌଣସି କ୍ଷେତ୍ରରୁ ଅର୍ଥ ପ୍ରାପ୍ତି ହେବ। ହାତରୁ ଚାଲି ଯାଇଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବ। ଆପଣଙ୍କ ମାନସିକ ସ୍ତରରେ ଶାନ୍ତି ଲାଭ କରିବେ। ନୂତନ ଯୋଜନା ପ୍ରସ୍ତୁତ କରି ଆଗକୁ ଅଗ୍ରସର ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମୀ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କ ଦିନଟି ବିଳାସ ବ୍ୟସନରେ ଅତିବାହିତ ହେବ। ସୁଖ ସମୃଦ୍ଧିର ସହିତ ଆଜି ଦିନଟିକୁ କାଟିବେ। ନୂତନ ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗିଂସ ନ୍ୟାୟରେ ଆଜି ଆପଣ ହଠାତ୍ କୌଣସି କ୍ଷେତ୍ରରେ କ୍ଲେଶ ଅନୁଭବ କରିପାରନ୍ତି, କଷ୍ଟ ଅନୁଭବ କରିପାରନ୍ତି, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ ଏବଂ ପାରିବାରିକ ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟରୁ ଖଣ୍ଡନ ପାଇଁ ଓଁ ନମଃ ସାବିତ୍ରୀ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ। ଓଁ ବୃଂ ବୃହସ୍ପତେ ନମଃ ମନ୍ତ୍ରକୁ ମଧ୍ୟ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ କାର୍ଯ୍ୟ ହେବାକୁ ଥିଲେ ସେଥିରେ ବାଧା ବିଘ୍ନ ସୃଷ୍ଟି ହେବ। ଅକସ୍ମାତ କଳହ, ପାରିବାରିକ ଅଶାନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ବାଦ ବିବାଦ ସୃଷ୍ଟି ହେବାର ଆଶଙ୍କା ରହୁଅଛି। ତେଣୁ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଆପଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟରୁ ଅପମୋଦିତ ହେବା ପାଇଁ ଆପଣ ସ୍ନାନ ପରେ ଏ ମାତା ଦକ୍ଷିଣ କାଳୀଙ୍କୁ 11 ବାର ପାଠ ଜପ କରନ୍ତୁ। ଓଁ ମାତା ଦକ୍ଷିଣ କାଳିକାୟ ନମଃ ମନ୍ତ୍ରରେ ଆପଣ ମା ଦକ୍ଷିଣ କାଳୀଙ୍କୁ 11 ବାର ଧ୍ୟାନ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମୀ ସର୍ବସୁଖମ ଚ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସମ୍ପୂର୍ଣ୍ଣ ଭାବରେ ସୁଖ ସମୃଦ୍ଧିର ସହିତ ଅତିବାହିତ ହେବ। ବିଭିନ୍ନ କ୍ଷେତ୍ରରେ ସାହାଯ୍ୟର ହସ୍ତ ଆପଣଙ୍କ ପ୍ରତି ପ୍ରସାରିତ ହେବ। ବନ୍ଧୁମାନେ ସାହାଯ୍ୟ କରିବେ, ମନ ଆନନ୍ଦରେ ଅତିବାହିତ ହେବ ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠେ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ ଆଗକୁ ଅଗ୍ରସର ହେବ, ତ୍ୱରାନ୍ୱିତ ହେବ। ନୂତନ ଯୋଜନା ପ୍ରସ୍ତୁତ କରି ଆଗକୁ ଅଗ୍ରସର ହେବେ। ବିଦ୍ୟାର୍ଥୀମାନେ ଆଜି ଅଧ୍ୟୟନ କ୍ଷେତ୍ରରେ ଅଗ୍ରଗତି କରିବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଲାଭବାନ ହେବେ। ତେଣୁ ଆଜି ଆପଣ କୌଣସି ନୂତନ ଯୋଜନା ପ୍ରସ୍ତୁତ କରିବାକୁ ଚାହୁଁଥିଲେ ତାହା ପ୍ରସ୍ତୁତ କଲେ ଆପଣ ସେଥିରେ ଶୁଭ ଫଳ ପାଇବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଅଟେ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଭଲ ମନ୍ଦ କ'ଣ ରହିଛି ଏବଂ ତାର ପ୍ରତିକାର। ଜଗତର ନାଥ ଜଗନ୍ନାଥ ମା ମଙ୍ଗଳାଙ୍କ ଅପାର କରୁଣାରୁ ସଂସାର ସମସ୍ତ ପ୍ରାଣୀ ସୁଖରେ ଶାନ୍ତିରେ ସମୟ ଅତିବାହିତ କରନ୍ତୁ। ସମସ୍ତଙ୍କର ଦୁଃଖ ଦୂରୀତ ହେଉ, ସମସ୍ୟା ଦୂରୀତ ହେଉ, ସମାଜରେ ଶାନ୍ତି ପ୍ରତିଷ୍ଠା ହେଉ, ଏତିକି ପ୍ରାର୍ଥନା କରୁଛି। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।